ସ୍ୱୟଂବର ସଭା ଆୟୋଜନ ହେଇଛି ଇନ୍ଦୁମତୀଙ୍କର। ସମସ୍ତ ରାଜା ମହାରାଜାମାନେ ଉପସ୍ଥିତ ଅଛନ୍ତି, ଅଜ ମଧ୍ୟ ଅଛନ୍ତି। ସଖୀମାନଙ୍କ ମେଳରେ ଇନ୍ଦୁମତୀ ହାତରେ ବରଣମାଳା ଧରି ସ୍ୱୟଂବର ସଭାରେ ଉପସ୍ଥିତ ହେଲେ। କେମିତି ଦିଶିଲେ? ଗୋଟେ ପଦ ଗାଉଛି ଆଜ୍ଞା। ଜମ୍ବୁନଦ ହାର ମଧ୍ୟରେ ହୀରା ପଦକ ପରି ଦିଶୁଥିଲେ ନାରୀ ଗହଣେ ସେହି ରାଜକୁମାରୀ।
ଶ୍ରୀରାମ ଜୟ ରାମ ଜୟ ରାମ ରାମ, ଶ୍ରୀରାମ ଜୟ ରାମ ଜୟ ରାମ ରାମ।
ଯେମିତି ସୁବର୍ଣ୍ଣ ହାର ମଧ୍ୟରେ ମଝିରେ ଗୋଟେ ହୀରା ଲକେଟଟା ସୁନ୍ଦର ଦେଖାଯାଏନି, ଠିକ୍ ସେମିତି ସଖୀମାନେ ସୁବର୍ଣ୍ଣର ହାର ହେଲେ, ଇଏ ଇନ୍ଦୁମତୀ ହେଉଛନ୍ତି ଗୋଟେ ହୀରାର ପଦକ। ପହଞ୍ଚିଗଲେ ସଭା ମଧ୍ୟରେ। ସଖୀ ସୁନନ୍ଦା ଇନ୍ଦୁମତୀଙ୍କି ଜଣ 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 କରି ସବୁ ରାଜା ମହାରାଜାଙ୍କର ପରିଚୟ ଦେଲା। ଇନ୍ଦୁମତୀ ଜଣ ଜଣକୁ ଦେଖି ଦେଖି ଚାଲିଥାନ୍ତି, କିନ୍ତୁ ମନ ମାନୁନଥାଏ। ପହଞ୍ଚିଗଲେ ଯାଇ ରାଜା ଅଜଙ୍କର ଆସନ ନିକଟରେ। ଅହୋ ଆଶ୍ଚର୍ଯ୍ୟମ, ରାଜଜେମା ଇନ୍ଦୁମତୀଙ୍କର ଆଖି ଲାଖିଗଲା ଅଜଙ୍କର ରୂପ ସୌନ୍ଦର୍ଯ୍ୟରେ। କହିଲା, ଆହା ହେ ବିଧାତା, ଏ ସୃଷ୍ଟିରେ ପୁଣି ଏମିତି ଅନିନ୍ଦ୍ୟ ରୂପ କାନ୍ତିର ଯୁବକକୁ ତୁ ନିର୍ମାଣ କରିପାରିଛୁ। ଦେଖିଲେ କୋଉ ସୁନ୍ଦରୀ ନାରୀ ଜୀବନ ଧରି ରଖିପାରିବ? ଗୋଟା ପଦ ଗାଉଛି ଆଜ୍ଞା। ଗତି କରିଲେ ପଥରେ ଦ୍ରବୀ ହୋଇ ବହି ଯିବେ ପଥରେ ସୁଜ ନ ରହିବେ କେ ମନ
ମଥରେ ସୁଜନେ।
ଦେଖିଲେ ପତିବରତୀ ଦମ୍ଭ ଛାଡ଼ି ଆଚରିବେ ପୀରତି ସୁଜନେ ନାଗ ନାରୀ ଇଚ୍ଛିବେ ସୁରତି
ସୁଜନେ।
ଅଜଙ୍କର ରୂପ ସୌନ୍ଦର୍ଯ୍ୟରେ ବିମୁଗ୍ଧା ହେଇଗଲେ ଇନ୍ଦୁମତୀ, ଭୁଲିଗଲେ, ଆହା, ଏଭଳି ଯୁବକଙ୍କୁ ଯଦି ମୁଁ ସ୍ୱାମିତ୍ୱରେ ବରଣ କରିବି ନା, ମୋ ନାରୀ ଜନ୍ମଟା ସାର୍ଥକ ହେଇଯିବ। ତେଣୁ କାଳ ବିଳମ୍ବ ନ କରି ଇନ୍ଦୁମତୀ ଅଜଙ୍କ ଗଳାରେ ବରଣମାଳା ପକାଇଦେଲେ। ଧୁମଧାମରେ ବିବାହ ହେଲା। ଭୋଜରାଜା ନିଜ ଭଉଣୀ ଏବଂ ଭିଣେଇକି ବହୁ ଦାନ ଯୌତୁକ ଦେଇ ସସମ୍ମାନ ବିଦାୟ ଦେଲେ। କିନ୍ତୁ ସଭାସ୍ଥିତ ସମସ୍ତ ରାଜା ମହାରାଜାମାନେ ଆକ୍ରୋଶ କଲେ, ଈର୍ଷା କଲେ। କହିଲେ, ଆମେ ଏଡ଼େ ଏଡ଼େ ବଡ଼ ବଡ଼ ରାଜା ମହାରାଜା ମାନେ ଥାଉଁ ଥାଉଁ ଗୋଟେ ମେଞ୍ଚଡ଼ ଟୋକାଟାକୁ ବାହା ହେଇ ପଡ଼ିଲା ଇନ୍ଦୁମତୀ। ନାଇଁ ନାଇଁ, ଆମେ ତାକୁ ଛାଡ଼ିବାନି, ଚାଲ ସମସ୍ତେ ମିଳିତ ଭାବରେ ଆକ୍ରମଣ କରିବା। ସବୁ ରାଜା ମହାରାଜାମାନେ ମିଳିତ ହୋଇ ପଥ ମଧ୍ୟରେ ଇନ୍ଦୁମତୀ ଏବଂ ଅଜଙ୍କୁ ଆକ୍ରମଣ କଲେ। କିନ୍ତୁ ଆଜ୍ଞା, ଅଜଙ୍କ ନିକଟରେ ଥିଲା ଗୋଟିଏ ଦିବ୍ୟ ସମ୍ମୋହନ ଅସ୍ତ୍ର। ଏ ଦିବ୍ୟ ସମ୍ମୋହନ ଅସ୍ତ୍ର ଅଜ କେଉଁଠୁ ପାଇଥିଲେ ଜାଣିଛନ୍ତି ଆଜ୍ଞା? ଟିକେ ଆପଣମାନଙ୍କୁ ମୁଁ ପଛକୁ ନେଇଯାଉଛି। ଯେତେବେଳେ ଅଜ ଆସୁଥିଲେ ବିଦର୍ଭ କଟକକୁ ସ୍ୱୟଂବର ସଭାରେ ଯୋଗ ଦେବା ପାଇଁ, ଜଙ୍ଗଲ ଭିତରେ ଗୋଟିଏ ହାତୀ ତାଙ୍କୁ ଆକ୍ରମଣ କଲା। ଏ ହାତୀଟି ଥିଲା ଅଭିଶପ୍ତ ଗନ୍ଧର୍ବ ପ୍ରିୟମ୍ବଦ। କିନ୍ତୁ ଅଜଙ୍କର ଖଡ଼ଗାଘାତରେ ଯେତେବେଳେ ଏ ହାତୀ ମୃତ୍ୟୁବରଣ କଲା, ତା ଭିତରୁ ଗୋଟେ ଦିବ୍ୟ ପୁରୁଷ ଆତ୍ମପ୍ରକାଶ କଲେ ଏବଂ ଅଜଙ୍କୁ ପ୍ରଣାମ କରି କହିଲେ, ହେ ମହାରାଜ, ହେ ଧର୍ମାତ୍ମା ରାଜା, ଆପଣଙ୍କ ଖଡ଼ଗାଘାତରେ ମୁଁ ଅଭିଶାପରୁ ମୁକ୍ତ ହେଲି। ମୁଁ ଆପଣଙ୍କୁ ଗୋଟେ ଦିବ୍ୟ ଅସ୍ତ୍ର ପ୍ରଦାନ କରୁଛି, ତା ନାଁ ହେଉଛି ସମ୍ମୋହନ ଅସ୍ତ୍ର। ଏ ଅସ୍ତ୍ରକୁ ପ୍ରୟୋଗ କଲେ ଆପଣ ସମସ୍ତ ଶତ୍ରୁମାନଙ୍କୁ ଅନାୟାସରେ ଜିତିପାରିବେ। ସେଦିନ ଅଜ ସେ ସମ୍ମୋହନ ଅସ୍ତ୍ରକୁ ପ୍ରୟୋଗ କରି ସମସ୍ତ ରାଜା ମହାରାଜାମାନଙ୍କୁ ମୋହିତ କରି ଇନ୍ଦୁମତୀକି ଧରି ଅଯୋଧ୍ୟା ଫେରିଆସିଲେ। ଉଭୟଙ୍କର ଦାମ୍ପତ୍ୟ ଜୀବନ ଅତ୍ୟନ୍ତ ସୁଖମୟ ହୋଇ ଉଠିଲା। ପରସ୍ପରକୁ ସେମାନେ ଏତେ ନିବିଡ଼ ଭାବରେ ଭଲ ପାଇଲେ ଆଜ୍ଞା, ଗୋଟିଏ ମୁହୂର୍ତ୍ତ ଅଜ ଇନ୍ଦୁମତୀକୁ ନ ଦେଖିଲେ ତାଙ୍କ ଜୀବନ ବ୍ୟାକୁଳ ହେଇଯାଉଥିଲା, ତାଙ୍କ ଜୀବନ ମୂଲ୍ୟହୀନ ମନେ ହେଉଥିଲା। ଦିନେ ବସନ୍ତ ସମୟ ହେଇଛି, ରାଜା ଅଜ ଇନ୍ଦୁମତୀଙ୍କ ସହିତ ଉଦ୍ୟାନରେ ବସନ୍ତର ଅପରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରୁଛନ୍ତି। ଅଜଙ୍କ କୋଳରେ ଶୋଇଛନ୍ତି ଇନ୍ଦୁମତୀ। ବସନ୍ତର ମନ୍ଦ ମନ୍ଦ ମଳୟ ପବନ ବହି ଆସୁଛି। କ'ଣ ହେଲା ଆଜ୍ଞା?